ସେହିଦିନ ଥିଲା ମକର ସଂକ୍ରାନ୍ତି। ଧୁମଧାମରେ ମକର ପାଳନ କରୁଥିଲେ ଓ ଅନ୍ୟପଟେ ଚିଙ୍କି ତା ପୁଅ ଚିକୁ ସହିତ ତା ଘରେ ରହୁଥିଲା। ତେବେ ଚିକୁ ମାଆକୁ କହିଲା,
ମା, ମା, ଚାଲ ଆମେ ବି ଗୁଡି ଉଡେଇବା। ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରୁଛନ୍ତି। ମା, ଆମେ ବି ଯିବା, ଚାଲ ପଡିଆରେ ଗୁଡି ଉଡେଇବା।
ଚିଙ୍କି କହିଲା,
ହଁ ପୁଅ, ଆମେ ବି ଯିବା। କିନ୍ତୁ ତୁ ବଡ଼ ଗୁଡ଼ି ଉଡ଼େଇବୁ ନାହିଁ, କାହିଁକି ନା ବଡ଼ ଗୁଡ଼ି ବହୁତ ଉପରକୁ ଉଡ଼ିଯାଏ। ଯଦି ତୁ ସେଇ ଗୁଡ଼ି ସହିତ ଉପରକୁ ଚାଲିଯିବୁ, ସେଥିପାଇଁ ତୁ ଛୋଟ ଗୁଡ଼ି ଉଡ଼େଇବୁ।
ଚିକୁ ବୁଝିଗଲା ଆଉ କହିଲା,
ହଉ ମା, ମୁଁ ସେମିତି କରିବି। ଏବେ ଚାଲ, ମକର ସଂକ୍ରାନ୍ତି ପାଳନ ସରିଯିବ।
ଚିଙ୍କି ଓ ଚିକୁ ସାଙ୍ଗ ହୋଇ ଜଙ୍ଗଲ ପଡ଼ିଆକୁ ଗଲେ। ଯାଇକି ଦେଖିଲେ ସବୁ ମିଶି ଗୁଡ଼ି ଉଡଉଛନ୍ତି। ଚିକୁ ବହୁତ ଖୁସି ହୋଇଗଲା। ଆଉ ତା ମାଆକୁ କହିଲା,
ମା, ମା, ଦେଖ ସେଠି କେତେ ଗୁଡି ବିକ୍ରି ହଉଛି। ଚାଲ ଆମେ ଗୁଡି କିଣିବା।
ଚିଙ୍କି କହିଲା,
ହଉ ପୁଅ, ଚାଲ।
ଗୁଡ଼ି ବିକୁଥିବା ସ୍ଥାନକୁ ଦୁହେଁ ଗଲେ। ଆଉ ସେମାନଙ୍କୁ ଦେଖି କହେ,
ଆରେ ଭଉଣୀ, ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ଗୁଡି ଅଛି। ତୁମକୁ କୋଉଟା ଭଲ ଲାଗୁଛି ନିଅ, ମୋ ପାଖରେ ବଡରୁ ଛୋଟ ଗୁଡି ଅଛି।
ସେତେବେଳକୁ ଚିକୁ କହିବାକୁ ଲାଗେ,
ମା, ମା, ମତେ ବଡ ଗୁଡି ଦରକାର।
ଚିଙ୍କି କହିଲା,
ପୁଅ, ମୁଁ ତତେ ମନା କରିଥିଲି ନା ବଡ଼ ଗୁଡ଼ି ଉଡ଼େଇବା ପାଇଁ, ଆମେ ଛୋଟ ଗୁଡ଼ି ଉଡ଼େଇବା।
କିନ୍ତୁ ଚିକୁ ଜିଦ୍ କରିବାକୁ ଲାଗିଲା।
ମା, ଦେଖ ନା, ସବୁ ଧାରୁଆ ସୂତାର ବଡ ଗୁଡି ଉଡଉଛନ୍ତି। ମତେ ବି ବଡ ଗୁଡି ଦରକାର, ମତେ ବି ବଡ ଗୁଡି ଦରକାର।
ଚିକୁ ଜିଦ୍ କରିବା ଦେଖି ଚିଙ୍କି ବଡ଼ ଗୁଡ଼ି କିଣି ଚିକୁକୁ ଦେଲା। ଆଉ ଚିକୁ ବଡ଼ ଗୁଡ଼ିକୁ ଉଡ଼େଇବାକୁ ଲାଗିଲା। ଆଉ ଚିକୁର ଗୁଡ଼ି ବି ଆକାଶର ବହୁତ ଦୂରକୁ ଉଡ଼ିବାରେ ଲାଗିଲା। ଏହା ଦେଖି ଚିଙ୍କି ଚିକୁକୁ କହିଲା,
ଆରେ ପୁଅ, ଏତେ ଉପରକୁ ଉଡ଼ାନି, ଧାରୁଆ ସୂତାରେ ତୋ ହାତ କଟିଯିବ।
ଆଉ ଚିକୁ କୁହେ,
ଆରେ ମା, ତୁମେ ଚିନ୍ତା କରନି, ଏବେ ଦେଖ ମୁଁ କେମିତି ଏମାନଙ୍କର ଗୁଡିକୁ କାଟୁଛି।
ଏହି କଥା ଟୁନୁ ଶୁଣୁଥିଲା। ସେ କହିବାକୁ ଲାଗିଲା,
ହା ହା ହା, ଦେଖରେ ଦେଖ, ଏତେ ଛୋଟି ହୋଇ ବଡ଼ ଗୁଡ଼ି ଉପରକୁ ଛାଡୁଛି। ଆରେ ଚିଙ୍କି ଭଉଣୀ, ତୁମ ପୁଅକୁ ତୁମ ପାଖରେ ରଖିଥିବ, ଯଦି ଗୁଡ଼ି ସହିତ ଉଡ଼ିଗଲା ତ ବହୁତ ଅସୁବିଧା ହୋଇଯିବ।
ଚିଙ୍କି କହିଲା,
ଟୁନା ଭାଇ, ତୁମେ ତୁମ ଗୁଡ଼ିକୁ ଦେଖ, ମୋ ପୁଅ ଗୁଡ଼ି ଉଡ଼େଇବା ଠିକ୍ ଜାଣିଛି। ଆଚ୍ଛା, ତୁମ ପୁଅ ଉପରେ ଏତେ ଭରସା, ଚାଲ ଗୋଟିଏ ପ୍ରତିଯୋଗିତା ହେଇଯାଉ। ଯାହାର ଗୁଡ଼ି ପ୍ରଥମେ ଛିଣ୍ଡିବ ସେମାନଙ୍କୁ ଖାଇବାକୁ ଦବ।
ଏହି କଥା ଶୁଣି ଚିଙ୍କି ଜାନିଗଲା ଯେ ହାରିବ ସେ ସମସ୍ତଙ୍କୁ ଖାଇବାକୁ ଦବ। ଚିକୁ ଶୁଣି ତା ମାଆକୁ କୁହେ,
ମା, ମା, ତୁମେ ଏ କଣ କହୁଛ? ପ୍ରତିଯୋଗିତା ପାଇଁ କାହିଁକି ରାଜି ହେଲ? ମତେ ତ ଗୁଡି ଉଡେଇବା ଭଲରେ ଜଣା ନାହିଁ।
କିଛି ସମୟ ମଧ୍ୟରେ ଟୁନୁକୁ ଚିକୁଙ୍କ ଗୁଡ଼ି ଉଡ଼େଇବା ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଦୁଇ ଜଣଙ୍କ ଗୁଡ଼ି ବହୁତ ଉପରକୁ ଗଲା ଆଉ ଟୁନୁ କହିବାକୁ ଲାଗିଲା,
ହା ହା ହା, କଣ ହେଲା, ଏବେ ଡରିଗଲ? ପ୍ରତିଯୋଗିତାରେ ହାରିଯିବ ଭାବୁଛ ନା?
ଆଉ ସେପଟେ ଚିଙ୍କି କହୁଥାଏ,
ଆମେ ହିଁ ଜିତିବୁ, ଆମେ ହିଁ ଜିତିବୁ, ଆମେ କାହିଁକି ଡରିବୁ? ଟୁନୁ ଭାଇ, ନିଜେ ନିଜ ଗୁଳିକୁ ସମ୍ଭାଳ।
ଏମିତି ପ୍ରତିଯୋଗିତା ମଧ୍ୟରେ ଟୁନୁ ସୂତା ସରିଗଲା। ଟୁନା ଯେ ହାରିବା ଭୟରେ ଟୁନୁକୁ ମାନେ ତା ପୁଅକୁ କହିଲା,
ପୁଅ, ପୁଅ, ତୁ ଲୁଚିକି ଚିକୁର ସୂତାକୁ କାଟିଦେ।
ଆଉ ଟୁନୁର ପୁଅ ସେଇଆ କଲା।
ଯେତେବେଳେ ପ୍ରତିଯୋଗିତା ଶେଷ ହେଲା, ଟୁନୁ କହିଲା,
ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି।
ଆଉ ସେତିକି ବେଳେ
ଆରେ ଟୁନୁ ଭାଇ, ମକର ସଂକ୍ରାନ୍ତି ପରା, ଆଜି ଏତେ ମିଛ କଣ କହୁଛ?
ଟୁନୁ ନିଜ ଭୁଲ ବୁଝିପାରିଲା ଆଉ ଭୁଲ ମାଗିଲା। ସବୁ ମିଶି ମକର ପାଳନ କଲେ ଆଉ ସମସ୍ତେ ମିଶି କହିଲେ, ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି।